ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ନିହାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ଘରେ ଶ୍ରୀ ଜଗନ୍ନାଥଙ୍କୁ। ଆଜି ହେଉଛି କାର୍ତ୍ତିକ ମାସର ମଙ୍ଗଳବାର। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କାର୍ତ୍ତିକ ମାସର ପ୍ରଥମ ସୋମବାରର ରାଇ ଦାମୋଦର ବେଶ ଦର୍ଶନ କରାଇଥିଲି। ଆଜି ହେଉଛି ମଙ୍ଗଳବାର। ଆଜି ରାଇ ଦାମୋଦର ବେଶରେ ମହାପ୍ରଭୁ ମୁଖରେ ବଳା, କର୍ଣ୍ଣରେ ମକର କୁଣ୍ଡଳ, ମଥାରେ ଚୂଳ ଏବଂ ଆଡ଼କାନି, ନଳିଭୁଜ ଏବଂ ମାଳ ଧାରଣ କରିଛନ୍ତି। ଯେହେତୁ ମହାପ୍ରଭୁ ଆଜି ମଙ୍ଗଳବାର, ମହାପ୍ରଭୁ ପଞ୍ଚରଙ୍ଗୀ ପାଟ ବାର ଅନୁସାରେ ପିନ୍ଧିଛନ୍ତି। ପଞ୍ଚରଙ୍ଗୀ ପାଟ ଅର୍ଥାତ୍ ବାରପାଟିଆ ମଧ୍ୟ ଏହାକୁ କେହି କେହି କହନ୍ତି। ମହାପ୍ରଭୁ ମାଳ ମଧ୍ୟ ଧାରଣ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଭୂଦେବୀ ମଧ୍ୟ ସୁସଜ୍ଜିତ ହୋଇଛନ୍ତି। ଯେହେତୁ ମହାପ୍ରଭୁ ତୁଳସୀ ରସିଆ, ମହାପ୍ରଭୁ ତୁଳସୀ ଅଙ୍ଗରେ ଧାରଣ କରିଛନ୍ତି। ମହାପ୍ରଭୁଙ୍କ ପଦରେ ତୁଳସୀ ଦିଆଯାଏ ନାହିଁ, ମସ୍ତକରେ ଦିଆଯାଏ। ମହାପ୍ରଭୁ ଏହି ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ନିତ୍ୟ ହେବେ। ପ୍ରଥମେ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ନୀତି ସରିବା ପରେ ଭିତର ଶୋଧ ଅର୍ଥାତ୍ ମହାପ୍ରଭୁଙ୍କ ଭିତର ଓଦା ଲୁଗାରେ ପୋଛାଯାଏ ଏବଂ ତାପରେ ମହାପ୍ରଭୁ ଅବକାଶ ବେଶ ହୁଅନ୍ତି। ଯେପରି ମନୁଷ୍ୟ ନିଜର ନିତ୍ୟ ଅବକାଶରେ ଗାମୁଛା ଧାରଣ କରେ, ସେହିପରି ମହାପ୍ରଭୁ ଅବକାଶ ବସ୍ତ୍ର ମଧ୍ୟ ଧାରଣ କରନ୍ତି। ତହିଁପରେ ମହାପ୍ରଭୁଙ୍କ ଦନ୍ତ ମାର୍ଜନା, ଜୀବଚେଲା ଆଦି ନୀତି ସମ୍ପାଦନ ପରେ ମହାପ୍ରଭୁ ରାଇ ଦାମୋଦର ବେଶରେ ସୁସଜ୍ଜିତ ହୋଇ ସକାଳ ଧୂପ ଅର୍ଥାତ୍ ଗୋପାଳ ବଲ୍ଲଭ ଭୋଗ ହୋଇଥାନ୍ତି। ତହିଁ ପରେ ମହାପ୍ରଭୁଙ୍କର ବାଳଭୋଗ ନୀତି ଅନୁଷ୍ଠିତ ହୁଏ। ବାଳଭୋଗ ମଧ୍ୟ ରାଇ ଦାମୋଦର ବେଶ ସମୟରେ ଚାଲିଥାଏ। ମହାପ୍ରଭୁ ଏହି ବେଶରେ ବଡ଼ ପଣ୍ଡାଙ୍କ ଝିଅ ରାଇକୁ କଥା ଦେଇଥିବାରୁ ମହାପ୍ରଭୁ 25 ଦିନ ରାଇଙ୍କ ନାମରେ ରୁହନ୍ତି ଏବଂ 5 ଦିନ ପଞ୍ଚୁକରେ ଲକ୍ଷ୍ମୀଙ୍କ ନାମରେ ରୁହନ୍ତି। ଏହିପରି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଲୀଳାଖେଳା କରୁଛନ୍ତି। ମହାପ୍ରଭୁ ଏହି ବେଶରେ ଅତ୍ୟନ୍ତ ସୁସଜ୍ଜିତ ଦେଖାଯାଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କ ବେଶରେ ପାଷାଣ ତଳେ ନାରୀ ମଧ୍ୟ ରହେ ନାହିଁ। ଏହିପରି ଅନେକ ଲୋକକଥା ଅଛି। ମହାପ୍ରଭୁଙ୍କ ଭକ୍ତିରେ ଅନୁପ୍ରାଣିତ ହୋଇ ଅନେକ ଜନ କେତେ ଭଜନ ଜଣାଣ ଗାଇ ଯାଇଛନ୍ତି, ତାର ପରିକଳ୍ପନା କହିଲେ ଅତ୍ୟୁକ୍ତି ହେବ ନାହିଁ। ବେଶରସିଆ ମହାପ୍ରଭୁ ବେଶ ହେବାକୁ ବହୁ ଶୃଙ୍ଗାର ଭଲ ପାଆନ୍ତି। କଥାରେ ଅଛି, ଶୃଙ୍ଗାର ପ୍ରିୟ ବେଶପ୍ରିୟ ହରି ଏବଂ ଜଳଧାର ପ୍ରିୟ ମହାଦେବ। ସେହିପରି ମହାପ୍ରଭୁ ଜଗନ୍ନାଥ ହେଲେ ବିଷ୍ଣୁଙ୍କର ଅନ୍ୟାନ୍ୟ ଏକ ଅବତାର। ସେ କଳିଯୁଗରେ ସ୍ୱୟଂ ଶ୍ରୀକୃଷ୍ଣଙ୍କ ପରି ଦେହ ଜୀବଧାରୀ ଭଗବାନ। ସେହିପରି ମହାପ୍ରଭୁ ଅତ୍ୟନ୍ତ ବେଶ ହେବାକୁ ବହୁତ ଭଲ ପାଆନ୍ତି। ଏହି ବେଶଟି ହେଲା ରାଇ ଦାମୋଦର ବେଶର ମଙ୍ଗଳବାରର ଭିଡ଼ିଓ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ସବୁଥରକ ଭଳି ମୁଁ ଆଜି ମଧ୍ୟ କହୁଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ହେବ। ଆଜିକାଲି ମଧ୍ୟରେ ଜଗନ୍ନାଥ ସଂସ୍କୃତି ବହୁତ ଲୋପ ପାଇବାରେ ଲାଗିଛି। ଆଧୁନିକତା ହିଁ ଜଗନ୍ନାଥ ସଂସ୍କୃତି ଲୋପର ମୁଖ୍ୟ କାରଣ ହେଉଛି। ଆପଣମାନେ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନିଶ୍ଚୟ ଜଗନ୍ନାଥଙ୍କ ଚରଣରେ ଏତିକି ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ରୁହନ୍ତୁ। ଏତିକି କହିଲେ ମୁଁ ଏହି ଭିଡ଼ିଓକୁ ଶେଷ କରୁଛି।